ଚଳିତ ଆଇପିଏଲ୍ର 46ତମ ଲିଗ୍ ମୁକାବିଲାର ଦିଲ୍ଲୀ କ୍ୟାପିଟାଲ୍ସ ଘରୋଇ ଗ୍ରାଉଣ୍ଡରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ। ଘରୋଇ ସମର୍ଥକଙ୍କ ଗହଣରେ ବିଜୟ ଜାରି ରଖି କ୍ୟାପିଟାଲ୍ସ ପୁନର୍ବାର ପଏଣ୍ଟ ତାଲିକାର ଶୀର୍ଷକୁ ଉଠିବାକୁ ଲକ୍ଷ୍ୟ ରଖିଛି। ଠିକ୍ ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ବିଜୟ ସହିତ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ପରୋକ୍ଷ ଭାବରେ ଦେଖିବାକୁ ଗଲେ ଏହି ମ୍ୟାଚ୍ ଜରିଆରେ ଦୁଇ ଷ୍ଟାର ଖେଳାଳି ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ଏକ ଅଘୋଷିତ ଲଢ଼େଇ ହେବ। ଗତ 10 ତାରିଖରେ ଉଭୟ ଦଳ ମଧ୍ୟରେ ପ୍ରଥମ ମୁକାବିଲା ଖେଳାଯାଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ଘରୋଇ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ଉକ୍ତ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 6 ୱିକେଟ୍ରେ ବିଜୟ ହାସଲ କରିଥିଲା। ରାହୁଲ ଅପରାଜିତ 93 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ତାଙ୍କ ସେଲିବ୍ରେସନ ମଧ୍ୟ ରୁକ୍ଷ ରହିଥିଲା। ଏହା ତାଙ୍କ ଘରୋଇ ଗ୍ରାଉଣ୍ଡ ବୋଲି ବ୍ୟାଟ୍ ଜରିଆରେ ସେ ଦର୍ଶକଙ୍କୁ ସଂକେତ ଦେଇଥିଲେ। ସତ କହିବାକୁ ଗଲେ ରାହୁଲ ଏହି ଗ୍ରାଉଣ୍ଡରେ ବିଭିନ୍ନ ବୟସ ବର୍ଗ କ୍ରିକେଟ ଖେଳି ବଡ଼ ହୋଇଛନ୍ତି। ତେବେ ଆଜି କୋଟଲା ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ଏହା କୋହଲିଙ୍କର ଘରୋଇ ଗ୍ରାଉଣ୍ଡ। କୋହଲି ଏହି ଗ୍ରାଉଣ୍ଡରେ ଦିଲ୍ଲୀ ପକ୍ଷରୁ ବିଭିନ୍ନ ବୟସ ବର୍ଗ କ୍ରିକେଟ ଖେଳି ବଡ଼ ହୋଇଛନ୍ତି। ତେଣୁ କ୍ରିକେଟ ପ୍ରେମୀଙ୍କ ନଜର କୋହଲିଙ୍କ ଉପରେ ରହିବା ନିଶ୍ଚିନ୍ତ। ପୂର୍ବ ରେକର୍ଡ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରେ ରହିଥିଲେ ହେଁ ବର୍ତ୍ତମାନର ଫର୍ମକୁ ଦେଖିଲେ ଦିଲ୍ଲୀ କ୍ୟାପିଟାଲ୍ସର ପଲ୍ଲା ଭାରି ରହିବ। ଉଭୟ ଦଳ ମଧ୍ୟରେ ମୋଟ 32ଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ରୟାଲ ଚ୍ୟାଲେଞ୍ଜର୍ସ 19ଟି ମ୍ୟାଚ୍ ଜିତିଛି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 12ଟି ମ୍ୟାଚ୍ରେ ବିଜୟୀ ହୋଇଛି ଓ ଗୋଟିଏ ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟ ଇତିମଧ୍ୟରେ ବାହାର ଗ୍ରାଉଣ୍ଡରେ ଖେଳିଥିବା ପାଞ୍ଚଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଛି। କୋଟଲା ଗ୍ରାଉଣ୍ଡରେ କୋହଲିଙ୍କ ପ୍ରଦର୍ଶନ ସର୍ବଦା ଉନ୍ନତ ରହିଛି। ଏହି ଗ୍ରାଉଣ୍ଡରେ ସେ 10ଟି ଆଇପିଏଲ୍ ମ୍ୟାଚ୍ ଖେଳି 69 ହାର ଓ 145.5 ଷ୍ଟ୍ରାଇକ୍ ରେଟ୍ରେ 483 ରନ୍ ସଂଗ୍ରହ କରିଛନ୍ତି। ରାହୁଲ ମଧ୍ୟ ଚଳିତ ସିଜନରେ ଟି-20 ଫର୍ମ ଫେରି ପାଇଛନ୍ତି। ପୂର୍ବ ବର୍ଷ ତୁଳନାରେ ସେ ଅଧିକ ଆକ୍ରମଣାତ୍ମକ ସଟ୍ ଖେଳୁଛନ୍ତି ଏବଂ କ୍ରିଜ୍ରେ ଜମି ରହି ବଡ଼ ଇନିଂସ ଖେଳିବାରେ ଗୁରୁତ୍ୱ ଦେଉଛନ୍ତି। ସେ ଇତିମଧ୍ୟରେ 153.80 ଷ୍ଟ୍ରାଇକ୍ ରେଟ୍ରେ 323 ରନ୍ ସଂଗ୍ରହ କରିସାରିଛନ୍ତି। ତେବେ ଗତ ସିଜନ ତୁଳନାରେ ଏଥର କୋଟଲା ଗ୍ରାଉଣ୍ଡର ପିଚ୍ ସାମାନ୍ୟ ମନ୍ଥର ରହିଛି। ତଥାପି ବ୍ୟାଟରକୁ ବେଶ୍ ସହାୟତା କରୁଛି ପିଚ୍। ଦ୍ୱିତୀୟ ଭାଗରେ କାକର ଯୋଗୁଁ ବ୍ୟାଟିଂ ସହଜ ହେବ। ତେଣୁ ପ୍ରଥମେ ବ୍ୟାଟିଂ କରୁଥିବା ଦଳ ବିଶାଳ ସ୍କୋର ଉପରେ ଗୁରୁତ୍ୱ ଦେବ। ସ୍ପିନରମାନେ ମଧ୍ୟ ପ୍ରଥମ ଭାଗରେ ପିଚ୍ର ଫାଇଦା ଉଠାଇ ପାରିବେ। ଏଠାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ସ୍ପିନରମାନେ 13ଟି ୱିକେଟ୍ ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।